ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବଜ୍ରକାପ୍ତା ଚୋରାଚାଲାଣକାରୀଙ୍କର ପର୍ଦ୍ଦାଫାଶ ହୋଇଛି ଏବଂ ଯେଉଁଭଳି ଭାବେ ଡିଲ୍ ହୁଏ ବେପାରୀଙ୍କ ସହିତ, କେଉଁଠିକୁ ଯାଏ, କେଉଁଠାରୁ ଆସେ, କିଭଳି ଭାବେ ବେପାରୀ ଏହାକୁ ଚୋରାଚାଲାଣ କରନ୍ତି, ଏ ସବୁର ପର୍ଦ୍ଦାଫାଶ କରିଛି ନନ୍ଦିଘୋଷ ଟିଭି, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା ବିଗ୍ ଡିଲ୍ ବିଗ୍ ଏକ୍ସପୋଜ।
ଶିକାରୀଙ୍କ ଟାର୍ଗେଟରେ ବଜ୍ରକାପ୍ତା। ନନ୍ଦିଘୋଷ ଟିଭିର 3 ମାସ ଅପରେସନରୁ ବଡ଼ ଖୁଲାସା। ଷ୍ଟିଙ୍ଗ ଅପରେସନରେ ଫସିଲେ ବଜ୍ରକାପ୍ତା ବେପାରୀ। ଓଡ଼ିଶାରୁ ଲମ୍ବିଛି କୋଲକାତାକୁ ଚେର। ପଦାରେ ପଡ଼ିଲା ବନ ବିଭାଗର ପାରିବା ପଣିଆ। ଖାଲି ଏତିକି ନୁହେଁ, ଆଗକୁ ଖୋଲିବ ଗୋଲକ ଧନ୍ଦାର ବହୁ ଗୁମର। ନିୟମିତ ବ୍ୟବଧାନରେ ବଜ୍ରକାପ୍ତା ଚୋରା ଚାଲାଣ ଖବର ପାଲଟୁଛି ଖବରର ଶିରୋନାମା। ବିଶେଷ କରି ଢେଙ୍କାନାଳର ବିଭିନ୍ନ ଜଙ୍ଗଲରୁ ବଜ୍ରକାପ୍ତା ରାକେଟ ମାଧ୍ୟମରେ ଚୋରା ଚାଲାଣ କରାଯାଉଥିବା ଖବର ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏହାର ଖୁଲାସା ପାଇଁ ଅଣ୍ଟା ଭିଡ଼ିଥିଲା ନନ୍ଦିଘୋଷ ଟିଭି। ଦୀର୍ଘ 3 ମାସର ଅପରେସନ ପରେ ମିଳିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ଢେଙ୍କାନାଳ କପିଳାସ ଅଭୟାରଣ୍ୟରୁ ବେଧଡ଼କ ଚାଲିଛି ବଜ୍ରକାପ୍ତା ଚୋରା ଚାଲାଣ। କୋଲକାତା, ଖୋର୍ଦ୍ଧା, ପୁରୀ ଆଦି ଏରିଆରୁ ଶିକାରୀ ଓ ବେପାରୀ କପିଳାସ ଅଭୟାରଣ୍ୟର ସୋରିଷିଆପଦା ଜଙ୍ଗଲରେ ପକାଇଛନ୍ତି ଲୋଲୁପ ଦୃଷ୍ଟି। ଆଉ ଏଥିରେ ସ୍ଥାନୀୟ ଲୋକ ମଧ୍ୟ ସାମିଲ। କୋଡ୍ ୱାର୍ଡରେ ଚାଲେ ବେପାର। ଦୃଶ୍ୟ ନମ୍ବର 1, ଭଲ କରି ଦେଖନ୍ତୁ ଏହି ଷ୍ଟିଙ୍ଗ ଅପରେସନର ଦୃଶ୍ୟକୁ। ଖାତା ଉପରେ ରଖାଯାଇଛି 10 ଟଙ୍କିଆ ନୋଟ୍, ଆଉ ତାରିଖ ରହିଛି 16/11/2020। ଆଉ କୋଡ୍ ୱାର୍ଡ ହେଲା ଏହି ନୋଟ୍ର ସିରିଏଲ ନମ୍ବର 75R566057। ପରେ ବଜ୍ରକାପ୍ତାକୁ ଓଜନ କରାଯାଉଛି, ଯାହାର ଓଜନ 15 କିଲୋ 700 ଗ୍ରାମ ହୋଇଥିବା ବେଳେ ବଜାର ମୂଲ୍ୟ 45 ଲକ୍ଷ ଟଙ୍କା। ଦୃଶ୍ୟ ନମ୍ବର 2 ଦେଖନ୍ତୁ, ସିଗାରେଟ ଖୋଳରେ ରହିଛି ଚୋରଙ୍କ ପାସୱାର୍ଡ। ତାରିଖ ରହିଛି 23/11/2020, ସମୟ 1 ଘଣ୍ଟା 5 ମିନିଟ୍, ପାସୱାର୍ଡ ଜୟ ଜଗନ୍ନାଥ 710। ଦେଖନ୍ତୁ ବ୍ୟାଗ ଭିତରେ କିପରି ରହିଛି ବଜ୍ରକାପ୍ତା, ଆଉ ଏହାକୁ ଓଜନ କରାଯାଉଛି, ଆଉ ଓଜନ ରହିଛି ପାଖାପାଖି 33 କିଲୋରୁ ଅଧିକ। ଏହି ବଜ୍ରକାପ୍ତାର ବଜାର ମୂଲ୍ୟ 1.5 କୋଟି। ଗୋଟିଏ ପାଣି ଡ୍ରମ୍ ଭିତରେ ଏହାକୁ ରଖାଯାଇଛି। ଦୃଶ୍ୟ ନମ୍ବର 3, ତାରିଖ 22/11/2020, ସମୟ 12ଟା 37। ଗୋଟିଏ ବ୍ୟାଗରେ ବ୍ୟକ୍ତି ଜଣକ ବଜ୍ରକାପ୍ତାକୁ ଓଜନ କରୁଛନ୍ତି, ଆଉ ଏହାର ଓଜନ ରହିଛି 16 କିଲୋ 53 ଗ୍ରାମ, ଦାମ 50 ଲକ୍ଷ। ତେବେ ଷ୍ଟିଙ୍ଗ ଅପରେସନର ଚତୁର୍ଥ ଦୃଶ୍ୟ କହୁଛି କିଛି ଭିନ୍ନ କାହାଣୀ। ଦେଖନ୍ତୁ ଏହି ଭିଡିଓ। ତାରିଖ 17/10/2020, ସମୟ 12ଟା 15 ମିନିଟ୍। ଖାତା ଉପରେ ଗୋଟିଏ କାଗଜକୁ କାଟି ଚାଲିଛି ମାପଚୁପ। ଆପଣ ଯେଉଁ ଗୋଲାକାର ସାମଗ୍ରୀ ଦେଖୁଛନ୍ତି, ଏ ହେଉଛି ବଜ୍ରକାପ୍ତାର କାତି, ଯେଉଁଥିପାଇଁ ବଜ୍ରକାପ୍ତା ତସ୍କରୀ କରାଯାଉଛି। ଗୋଟିଏ ପରେ ଗୋଟିଏ କାତିକୁ ମପାଯାଉଛି, ଯାହା 4 ଇଞ୍ଚରୁ ଅଧିକ, ଅର୍ଥାତ୍ ଗୋଟିଏ କାତିର ମୂଲ୍ୟ ଏଠି 25ରୁ 30 ହଜାର। ଏହା ସହ କାତି ଅସଲି କି ନକଲି ତାହା ମଧ୍ୟ ପରୀକ୍ଷା ହେଉଛି। ଆଉ ଦେଖନ୍ତୁ କାତିରେ କିପରି ପଛପଟୁ ଲାଇଟ୍ ପକାଯାଉଛି। ଏଥିରେ ଯଦି ହଳଦିଆ ଲାଇଟ୍ ଆସୁଛି ତାହେଲେ ଏହା ଅସଲି। ଆଉ ଗୋଟିଏ ଟେଷ୍ଟ ଦେଖନ୍ତୁ, ଗୋଟିଏ ପାତ୍ରରେ କିଛି ପାଣି ରହିଛି, ଆଉ ଏହି ପାଣି ଭିତରେ ବୁଡ଼ି ରହିଛି ବଜ୍ରକାପ୍ତା କାତି। ଦେଖନ୍ତୁ ଧୀରେ ଧୀରେ ଏଥିରୁ ବାହାରୁଛି ପାଣି ଫୋଟକା, ତେଣୁ ଏହା ମଧ୍ୟ ଅସଲି। ଆଉ କାତି ଅସଲି କି ନକଲି ତାର ଶେଷ ପରୀକ୍ଷା ଦେଖନ୍ତୁ। ଗୋଟିଏ କାତି ଉପରେ ଇଲେକ୍ଟ୍ରିକ ଟେଷ୍ଟର ମରାଯାଉଛି ଆଉ ସେ ଜଳୁଛି, ଅର୍ଥାତ୍ ବଜ୍ରକାପ୍ତା କାତିଟି ଅସଲି। ପଶୁପ୍ରେମୀ ଓ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବଜ୍ରକାପ୍ତା ଦେହରେ ବଜ୍ରପାତ ସମୟରେ ଏହି କରେଣ୍ଟ ରହିଯାଇଥାଏ, ଯାହା ଏକ ପ୍ରକାର ଏନର୍ଜି ସୃଷ୍ଟି କରିଥାଏ। ଆଉ ବଡ଼ ବଡ଼ ବଜ୍ରକାପ୍ତାଙ୍କ କାତିରେ ଏହି କରେଣ୍ଟ ଗଚ୍ଛିତ ଥାଏ। ଆଉ ଏହି କାତି ଗୁଡ଼ିକର ଅନ୍ୟ କାତି ଅପେକ୍ଷା ଦାମ ବହୁତ ବେଶୀ। ଏହାପରେ ବଜ୍ରକାପ୍ତା କିଣିବା ପାଇଁ ଆମେ ପ୍ରସ୍ତୁତ ହୋଇଥିଲୁ। ଆରମ୍ଭ ହୋଇଥିଲା ମୂଲ ଚାଲ। ଆମେ ଲଗାତାର ଏହି ରାକେଟ ସହ କଥା ହେଇଥିଲୁ। ଆଉ ଫୋନ୍ କଲ୍ରେ ମଧ୍ୟ ଥିଲା ପାସୱାର୍ଡ। ଫୋନ୍ ନମ୍ବର ଥିଲା 7735821157, ଯାହାର ନାଁ ଜଗା, ଘର ସୋରିସିଆପଦା। ସେହିପରି ଦ୍ୱିତୀୟ ନମ୍ବର ହେଲା ଅନିଲ ନାମକ ଯୁବକଙ୍କର 9078743850। ତୃତୀୟ ନମ୍ବରଟି 9937487885, ଯାହା ଖୋର୍ଦ୍ଧାର ଜଣେ ବେପାରୀଙ୍କର। ତେବେ ଏହି କଲ୍ ଦ୍ୱାରା ଆମେ ବଜ୍ରକାପ୍ତାର ରେଟ୍, ମାଲ କେଉଁଠି ଅଛି, କେମିତି ନେବୁ, କୁଆଡ଼େ ଯିବ, ସବୁ ତଥ୍ୟ ହାସଲ କରିଥିଲୁ। ତେବେ ଏହି ଚୋରା ଚାଲାଣକୁ ରୋକିବା ସହିତ ଏହି ରାକେଟକୁ ଧରିବା ପାଇଁ ଦାବି କରିଛନ୍ତି କିଛି ବୁଦ୍ଧିଜୀବୀ ଓ ପରିବେଶବିତ୍। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଦୀର୍ଘ 3 ମାସ କଷ୍ଟ କରିବାକୁ ପଡ଼ିଥିଲା ଏ ପୁରା ଡିଲ୍ର ଚିତ୍ର କଏଦ କରିବା ପାଇଁ କ୍ୟାମେରାରେ, ଏବଂ ତାପରେ ଇଏ ବଜ୍ରକାପ୍ତାର ଯେଉଁ ଡିଲ୍ ଥିଲା, କିଭଳି ଭାବେ କାତି ମପା ଯାଉଥିଲା, ଟେଷ୍ଟ କରାଯାଉଥିଲା, ଇଏ ସବୁ କିଛି କଏଦ ହୋଇଛି ନନ୍ଦିଘୋଷ କ୍ୟାମେରାରେ। ଏବଂ ଏ ଯେଉଁ ବିରଳ ପ୍ରଜାତିର ବଜ୍ରକାପ୍ତା ରହିଛି, ଏହାକୁ ଚୋରାଚାଲାଣ କରାଯାଉଛି। କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ବହୁତ ଘନ ଜଙ୍ଗଲ ରହିଛି, ଯେମିତି କପିଳାସ ଅଭୟାରଣ୍ୟ ରହିଛି, ଆପଣଙ୍କର ହିନ୍ଦୋଳ ପଟେ ସଂରକ୍ଷିତ ଜଙ୍ଗଲ ରହିଛି ଏବଂ କାମାକ୍ଷାନଗର ଯେଉଁ ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ରହିଛି। ଏହିସବୁ ଜଙ୍ଗଲ ଅଞ୍ଚଳରେ ପ୍ରଚୁର ପରିମାଣରେ ବହୁଳ ଭାବରେ ରହିଛନ୍ତି ବଜ୍ରକାପ୍ତା। ଖୋର୍ଦ୍ଧାରେ ଏହି ର୍ୟାକେଟ୍ ପରିଚାଳିତ ହେଉଛି ଏବଂ ଢେଙ୍କାନାଳ ଅଞ୍ଚଳରେ ସେମାନଙ୍କର ଏଜେଣ୍ଟ ରହିଛନ୍ତି, ଯେଉଁ ଏଜେଣ୍ଟମାନେ ଏଠାରୁ ବଜ୍ରକାପ୍ତା ନେଉଛନ୍ତି, ତାକୁ ବହୁ ମୂଲ୍ୟରେ ତାକୁ ବିକ୍ରି କରୁଛନ୍ତି। ଏ ଦିଗରେ ବନ ବିଭାଗ ଯେତିକି ଟେର୍ ନେବା କଥା, ବନ ବିଭାଗର ଯେଉଁ ଇଣ୍ଟେଲିଜେନ୍ସ ଅଛି ସେ ଫେଲୁଅର୍ ହେଉଛି। ବନ ବିଭାଗ ତାଙ୍କୁ ସେତିକି ଟ୍ରେସ୍ କରିପାରୁନି କିମ୍ବା ତା ଉପରେ ପଦକ୍ଷେପ ନେଇପାରୁନି।
ଆମର ବିରଳ ଜୀବଜନ୍ତୁ ଭିତରେ ମଧ୍ୟ ବଜ୍ରକାପ୍ତା ଗୋଟେ ଅତି ମାନେ ଭଗବାନଙ୍କ ସୃଷ୍ଟିରେ ଗୋଟେ ଅତି ସୁନ୍ଦର ଜୀବ, କିନ୍ତୁ ତାକୁ ମଣିଷ କେବଳ ଔଷଧୀୟ କିଛି ଅନ୍ଧବିଶ୍ୱାସ କିଛି ନେଇକରି ସେମାନେ ତାକୁ ଯେଉଁ ଶିକାର କରୁଛନ୍ତି, ସେଟା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ତେଣୁ ତା ବିରୁଦ୍ଧରେ ଆମର ଯେଉଁ ଅଛି ପ୍ରାଣୀ ଆଇନ ଯେଉଁ ଅଛି, ୱାଇଲ୍ଡ ଲାଇଫ୍ ଆକ୍ଟ ଅଛି 1972, ସେଇ ଧାରା ଅନୁସାରେ ମଧ୍ୟ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ତେବେ ବିରଳ ପ୍ରଜାତିର ଇଏ ବଜ୍ରକାପ୍ତାର କାହିଁକି ରହିଛି ଚାହିଦା, କାହିଁକି ଚୋରା ଚାଲାଣକାରୀଙ୍କର ଆଖି ଏଇ ବଜ୍ରକାପ୍ତା ଉପରେ? ଯେତେବେଳେ ବି ଆପଣ ଦେଖନ୍ତୁ, ବିଶ୍ୱରେ ସବୁଠାରୁ ବଡ଼ ତସ୍କରୀ ରହିଛି ଏ ବଜ୍ରକାପ୍ତାର, ଏବଂ ଯେଉଁ ଚୋରାଚାଲାଣକାରୀମାନେ ରହିଛନ୍ତି ବଜ୍ରକାପ୍ତାକୁ ସବୁଠାରୁ ଅଧିକ ଚୋରାଚାଲାଣ କରନ୍ତି ଏବଂ ସବୁଠାରୁ ଅଧିକ ଦାମ ମଧ୍ୟ ଥାଏ ଏହି ବଜ୍ରକାପ୍ତାର। ଯଦି ଦେଖିବା, ବିଶ୍ୱରେ 8 ପ୍ରକାରର ବଜ୍ରକାପ୍ତା ଦେଖାଯାଆନ୍ତି। ସେମାନଙ୍କ ଭିତରୁ 4 ପ୍ରକାର ଏସିଆରେ ଥାନ୍ତି, 4 ପ୍ରକାର ଆଫ୍ରିକାରେ ଥାନ୍ତି। ବଜ୍ରକାପ୍ତା ଶରୀରରେ କ୍ୟାରୋଟିନ୍ର ଆବରଣ ଥାଏ। ବଜ୍ରକାପ୍ତା ବିଶ୍ୱର ଏକମାତ୍ର ଜୀବ ଯାହାର ଶରୀରରେ ଏହି ଆବରଣ ଦେଖିବାକୁ ମିଳେ। ବଜ୍ରକାପ୍ତା ତାର ଲାଞ୍ଜକୁ ଅସ୍ତ୍ର ପରି ବ୍ୟବହାର କରେ। ଏକୁଟିଆ ରହିବାକୁ ଖୁବ୍ ପସନ୍ଦ କରେ ଏହି ଜୀବଟି, ଏବଂ ବଜ୍ରକାପ୍ତାର ଲମ୍ବ ପାଖାପାଖି 2 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏହାର ଓଜନ 35 କିଲୋ ପର୍ଯ୍ୟନ୍ତ ଯାଇପାରେ। ତେବେ ଦୂରରୁ ବଜ୍ରକାପ୍ତାକୁ ଦେଖିଲେ ଛୋଟ ଡାଇନୋସର ପରି ଦେଖାଯାଏ। ହିଂସ୍ର ଦେଖାଯାଉଥିଲେ ମଧ୍ୟ ଏ ଜୀବଟି ଖୁବ୍ ଶାନ୍ତ। ଏବଂ ଯେଉଁ ବଜ୍ରକାପ୍ତାକୁ ଦେଖିବେ, ଶତ୍ରୁଠାରୁ ନିଜକୁ ରକ୍ଷା ପାଇବା ପାଇଁ ନିଜ ଶରୀରକୁ ଗୋଲାକାର ଆକୃତି ମଧ୍ୟ କରିପାରେ। ବଜ୍ରକାପ୍ତାର କାତି ଏତେ କଠିନ, ସିଂହ ବି କାମୁଡ଼ିବାକୁ ସାହସ କରେ ନାହିଁ। ବଜ୍ରକାପ୍ତା ଗଛରେ ଚଢ଼ିପାରେ, ପାଣିରେ ମଧ୍ୟ ପହଁରିପାରେ। ଗୋଟିଏ ବଡ଼ ବଜ୍ରକାପ୍ତାରୁ ଅଧ କିଲୋ କାତି ବାହାରେ। ବିଶ୍ୱରେ ସବୁଠାରୁ ଅଧିକ ଚାଲାଣ ହୋଇଥାଏ ଏହି ବଜ୍ରକାପ୍ତା, ଏବଂ ଏହି କାରଣ ପାଇଁ ଏ ଜୀବ ପ୍ରାୟ ବିଲୁପ୍ତ ପ୍ରାୟ ଏବଂ ବିରଳ ପ୍ରଜାତିର ମଧ୍ୟ ଏ ଜୀବ। ତେବେ ଆମ ଦେଶରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ରେ ବଜ୍ରକାପ୍ତାକୁ ସୁରକ୍ଷା ଦିଆଯାଇଛି। ବଜ୍ରକାପ୍ତା ଚୋରା ଚାଲାଣ ଏକ ଦଣ୍ଡନୀୟ ଅପରାଧ। ବିଦେଶରେ ରହିଛି ଏ ବଜ୍ରକାପ୍ତାର ଖୁବ୍ ଚାହିଦା। ଯେଉଁମାନେ ଏହାକୁ ଚୋରା ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମିଆଁମାର, ଚୀନ, ଥାଇଲାଣ୍ଡ, ମାଲେସିଆ, ହଂକଂ ଏବଂ ଭିଏତନାମରେ ଏହାର ଚାହିଦା ରହିଛି। ଶତ୍ରୁଙ୍କଠାରୁ ରକ୍ଷା ପାଇବା ପାଇଁ ସେ ନିଜର ଲାଞ୍ଜ ବ୍ୟବହାର କରେ ଏବଂ ଗୋଲାକାର ଆକୃତି କରେ। ଯଦି ଦେଖିବା କେଉଁଠାରୁ ଯାଇଥାଏ ଏବଂ କେଉଁଠି ବିକ୍ରି କରାଯାଇଥାଏ, ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ବଡ଼ କଥା ଆସୁଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶରୁ ଇଏ କାତି କିଣାଯାଏ। ଆସାମ, ମିଜୋରାମ, ମେଘାଳୟରେ ବେପାରୀଙ୍କୁ ବିକ୍ରି କରାଯାଏ ଏବଂ ମିଆଁମାର ଦେଇ ଚୀନକୁ ଯାଇଥାଏ ବଜ୍ରକାପ୍ତାର ଏଇ କାତି। ଅନେକ ଔଷଧୀୟ ଗୁଣ ରହିଛି ବଜ୍ରକାପ୍ତା ପାଖରେ। ତାର ଶରୀରର ପ୍ରତ୍ୟେକ ଅଂଶ କିଛି ନା କିଛି ରୋଗ ପାଇଁ ବ୍ୟବହାର କରାଯାଏ ଏବଂ ସେଇଥିପାଇଁ ଇଏ ଜୀବର ଚାହିଦା ଖୁବ୍ ଅଧିକ ରହିଛି। ଆଉ ଗୋଟେ କଥା, ଯେଉଁ ବଜ୍ରକାପ୍ତାର କାତି ରହିଛି, ସେ କାତିରୁ ବିଭିନ୍ନ ଅଳଙ୍କାର ପ୍ରସ୍ତୁତ କରାଯାଏ, ଯାହାକୁ ବିଦେଶ ମାର୍କେଟରେ ଖୁବ୍ ଅଧିକ ଟଙ୍କା ଦେଇ ସେମାନେ କିଣିଥାନ୍ତି। ସେଥିପାଇଁ ବିଦେଶ ବଜାରରେ ବଜ୍ରକାପ୍ତାର କାତିର ଖୁବ୍ ଚାହିଦା ରହିଛି। ବଜ୍ରକାପ୍ତା ଜୈବ ବିବିଧତା ଏବଂ ପରିବେଶ ସନ୍ତୁଳନ ରଖିବାର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସେଇଥିପାଇଁ ବଜ୍ରକାପ୍ତା ସୁରକ୍ଷା ଆଇନ ମଧ୍ୟ ଦିଆଯାଇଛି ଏବଂ ଯେଉଁ ରେଡ୍ କାଟାଗୋରୀରେ ଏହି ଜୀବକୁ ରଖାଯାଇଛି ଏବଂ ଇଏ ଜୀବକୁ ଚାଲାଣ କରିବା ଏକ ଦଣ୍ଡନୀୟ ଅପରାଧ ମଧ୍ୟ। ଯେଉଁମାନେ ଚାଲାଣକାରୀ ଯଦି ଧରା ପଡ଼ିବେ, ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ବଜ୍ରକାପ୍ତା ଚୋରା ଚାଲାଣ ହେଉଛି ଏବଂ ଯେଉଁ କାତି କଥା କୁହାଯାଉଛି, ସେ କାତିରେ ମଧ୍ୟ ଅସଲି ନକଲି ରହିଛି। କାହିଁକିନା ଆମର ଯେତେବେଳେ ବିଗ୍ ଡିଲ୍ କଥା କୁହାଯାଉଥିଲା, ଯେ ଏକ୍ସପୋଜ କଥା ଆମେ କହୁଥିଲୁ, ସେଠି ମଧ୍ୟ ଆପଣ ଦେଖୁଥିଲେ କି ଏ ଯେଉଁ କାତି ରହିଛି ତାର ଇଞ୍ଚ ମଧ୍ୟ ମପା ଯାଉଥିଲା। ସେ ବଜ୍ରକାପ୍ତା କାତି ଏତେ ଟାଣ, ବଜ୍ର ଏଇଥିପାଇଁ କୁହାଯାଇଛି କାହିଁକିନା ତାହା ବଜ୍ର ଭେଦ କରି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ତା ଦେହରେ ରହିଛି, ଟେଷ୍ଟର ମାରିଲେ ମଧ୍ୟ ଜଳୁଛି। ଆପଣ ମଧ୍ୟ ଜାଣିଥିବେ କେମିତି ହୁଏ ଏଇ ବଜ୍ରକାପ୍ତା କାତିର ଯାଞ୍ଚ, ଆମେ ମଧ୍ୟ ଦେଖେଇଲୁ। ମୁଁ ମଧ୍ୟ ସଂକ୍ଷେପରେ ଆପଣଙ୍କୁ କହିବି, କାତିର ପଛକଡ଼ୁ ଯଦି ଲାଇଟ୍ ପକାଯାଏ, ତାହେଲେ ଯଦି ହଳଦିଆ ଲାଇଟ୍ ବାହାରେ, ତାହେଲେ ଆପଣ ଜାଣିବେ ଏ କାତି ହେଉଛି ଅସଲି। ପାଣି ଭିତରେ ଯଦି ଏ କାତିକୁ ବୁଡ଼ାଇ ରଖାଯାଏ, ଫୋଟକା ବାହାରେ ତା ଦେହରୁ, ତାହେଲେ ଏ କାତି ଅସଲି ଏବଂ ଯଦି ଟେଷ୍ଟର ମରାଯାଏ, ଇଲେକ୍ଟ୍ରୋ ଟେଷ୍ଟର ମାରିଲେ ଲାଇଟ୍ ଜଳେ, ତାହେଲେ ଏ କାତି ହେଉଛି ଅସଲି। ଏବଂ ଇଏ କାତିକୁ ବିଦେଶକୁ ଚାଲାଣ କରାଯାଏ, ଖୁବ୍ ଅଧିକ ଦାମ ଦେଇ ବେପାରୀମାନେ ଏହାକୁ ଚାଲାଣ କରନ୍ତି। ଏବଂ ଇଏ ବିଲୁପ୍ତ ପ୍ରାୟ ଜୀବ ଏବେ ପ୍ରାୟତଃ ଆଉ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲିଆ ଅଞ୍ଚଳ, ଯେମିତିକି କପିଳାସରୁ କିଛି ବେପାରୀ ଏ ବଜ୍ରକାପ୍ତାକୁ ଧରିଥିଲେ, ତାପରେ ଡିଲ୍ କରାଯାଉଥିଲା, ତାପରେ ବିକ୍ରି ପାଇଁ ମୂଲଚାଲ ହେଉଥିଲା। ଖୁବ୍ ଅଧିକ ଟଙ୍କା, କୋଟିଏ, 1.5 କୋଟି, ଯେତେ ବଡ଼ ବଜ୍ରକାପ୍ତା ହେବ ସେତେ ଅଧିକ ଦାମରେ ଏହାକୁ ବିକ୍ରି କରାଯିବ ବିଦେଶ ବଜାରକୁ। କୋଲକାତା ଦେଇ ଏହା ଠିକ୍ ଚାଇନା ଏବଂ ମିଆଁମାର ଏସବୁରେ ଯାଇ ପହଞ୍ଚିବ। ଯେତେବେଳେ ବି ଦେଖିବେ ଏହାର ସବୁବେଳେ ଚାହିଦା ରହିଛି, କିନ୍ତୁ ହୁଏତ କାର୍ଯ୍ୟାନୁଷ୍ଠାନ କମ୍ ଏବଂ ଯେଉଁଭଳି ଭାବେ ଆଖିଦୃଶିଆ ପଦକ୍ଷେପ ନେବା କଥା, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଏ ଯେଉଁ ବେପାରୀଙ୍କ ଉପରେ, ହୁଏତ ତାହା ଠିକ୍ ଭାବରେ ହେଉନାହିଁ। ତେଣୁକରି ଏ ବେପାର ଖୁବ୍ ଜୋରରେ ବଢ଼ୁଛି। ସତ୍ୟସ୍ୱରୂପ ଯିଏ ଏଇ ଡିଲ୍ ଏବଂ ଏକ୍ସପୋଜର ଖୁଲାସା କରିଛନ୍ତି, 3 ମାସ ଧରି ଟ୍ରାକ୍ କରିଛନ୍ତି ସେ ବେପାରୀଙ୍କୁ, ତାଙ୍କ ପାଖକୁ ଯିବା, ଅପଡେଟ୍ ଜାଣିବା କେମିତି ଏହାର ଡିଲ୍ କରାଯାଏ, କେମିତି ଏହାକୁ ଧରନ୍ତି ଏବଂ କିଭଳି ଭାବେ ଏହା ବିଦେଶକୁ ଚାଲାଣ କରାଯାଏ। ତା ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ସେ କହିବେ କାହିଁକି ବଜ୍ରକାପ୍ତାର ଏତେ ଚାହିଦା, କାହିଁକି ଏହାକୁ ଚାଲାଣ କରାଯାଏ, କାହିଁକି ରୋକାଯାଇ ପାରୁନାହିଁ, ଏ ଜୀବର ଆମ ପରିବେଶ ସହିତ କ'ଣ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଥମେ ସତ୍ୟସ୍ୱରୂପ ପାଖକୁ ଯିବା ପାଇଁ ଚାହିଁବି। ସତ୍ୟସ୍ୱରୂପ, ଆପଣ ଯେଉଁଭଳି ଭାବେ ଇଏ ଏକ୍ସପୋଜ କରିଛନ୍ତି ଏ ବିଲୁପ୍ତ ପ୍ରାୟ ଜୀବଟିର ଏବଂ ଯେଉଁଭଳି ଭାବେ ଚାଲାଣ ହେଉଛି, କୋଡ୍ ୱାର୍ଡ ବ୍ୟବହାର ହେଉଛି, ଓଜନ ହେଉଛି, ତାର କାତି ମପାଯାଉଛି, ତ କିଭଳି ଭାବେ ବେପାରୀ ସେଠାରେ ସକ୍ରିୟ ଅଛନ୍ତି, କପିଳାସ ଜଙ୍ଗଲରୁ କେମିତି ବଜ୍ରକାପ୍ତାକୁ ଧରାଯାଉଛି, ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାହିଁବୁ ପ୍ରଥମେ।
ଦେଖନ୍ତୁ, ରାଜ୍ୟ ସରକାର କପିଳାସକୁ ବନ୍ୟ ସଂରକ୍ଷିତ ଏରିଆ ଅର୍ଥାତ୍ ଅଭୟାରଣ୍ୟ ମଧ୍ୟ ଘୋଷଣା କରିଛନ୍ତି। ଅର୍ଥାତ୍ ଅଭୟାରଣ୍ୟ ମାନେ ଅଭୟ ଭାବରେ ଜୀବଜନ୍ତୁ ସେଠାରେ ରହିବେ, ସେଠାରେ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ। କିନ୍ତୁ ଆମେ ଯଦି କପିଳାସ କଥା କହିବା, କପିଳାସରେ ଗୋଟିଏ ଜାଗା ଅଛି, ସୋରିଷାପଦା ଜାଗା ଅଛି, ଗାଁ ଅଛି, ସେଠି ବର୍ଡରରେ ରହିଛି, ସେପଟକୁ ଯାଜପୁର ରହିଛି, ଏପଟେ ନିହଲ ପ୍ରସାଦ ବର୍ଡରକୁ ଲାଗିକି ରହିଛି। ତ ଏକ ପ୍ରକାର ଢେଙ୍କାନାଳ ବର୍ଡର ସେ ଜଙ୍ଗଲ ରହିଛି ଏବଂ ସମସ୍ତଙ୍କର ଆଡାସ୍ଥଳୀ ସେ ସୋରିଷାପଦ ଜଙ୍ଗଲରେ ରହୁଛି। ବଜ୍ରକାପ୍ତା କୁହନ୍ତୁ, ବାଘ ଛାଲ କୁହନ୍ତୁ, ବାଘ ନଖ କଥା କୁହନ୍ତୁ, ସାପ କଥା କୁହନ୍ତୁ, ପ୍ରତ୍ୟେକ ବେପାରୀଙ୍କର, ପ୍ରତ୍ୟେକ ଜୀବଜନ୍ତୁଙ୍କର ଯୋଉମାନେ ଦଲାଲ ଅଛନ୍ତି, ତାଙ୍କ ମାଂସ ହାଡ଼କୁ ବିକ୍ରି କରୁଛନ୍ତି, ସମସ୍ତଙ୍କର ଆଡାସ୍ଥଳୀ ସିଧାସଳଖ କହିପାରିବା ସୋରିଷାପଦ ଜଙ୍ଗଲ। ଗୋଟେ କଥା କହିବି, ଏଠି 3 ମାସର ଆମେ ଯୋଉ ଷ୍ଟ୍ରିଙ୍ଗ ଅପରେସନ କରିଥିଲୁ, ଏଥିରେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲୁ। ରାତି ଅଧରେ ଜଙ୍ଗଲ ମଧ୍ୟରେ ବୁଲିଥିଲୁ, ବହୁ ଦଲାଲ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ ଏବଂ ଜୀବନ ଭୟ ମଧ୍ୟ ଆମର ଥିଲା। ତା ସତ୍ତ୍ୱେ ଆମେ ଏଇ ଯୋଉ ବୁଡି ଯାଉଥିବା ଜୀବଜନ୍ତୁ ଅର୍ଥାତ୍ ବଜ୍ରକାପ୍ତା ଗୋଟେ ସିଡ୍ୟୁଲ 1 ର ଜନ୍ତୁ କହିଲେ ଅତ୍ୟୁକ୍ତି ହବ ନାହିଁ। ବନ ବିଭାଗ ତରଫରୁ ୟାକୁ ସିଡ୍ୟୁଲ 1 କରାଯାଇଛି। ୟାକୁ କିପରି ବିଲୁପ୍ତ କବରୁ ବଞ୍ଚା ଯାଇ ପାରିବ, ସେ ପ୍ରଚେଷ୍ଟା ନନ୍ଦିଘୋଷ ଟିମ୍ ଆରମ୍ଭ କରିଥିଲା ଏବଂ ଆଜି ମଧ୍ୟ ସେଥିରେ ସଫଳ ହେଇଛି।
ସତ୍ୟସ୍ୱରୂପ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଦଲାଲ ଅଛନ୍ତି, ଯେଉଁ ବେପାରୀ ଅଛନ୍ତି, ସେମାନେ ବଜ୍ରକାପ୍ତାକୁ କେମିତି ଧରୁଛନ୍ତି?
ଦେଖନ୍ତୁ, ବଜ୍ରକାପ୍ତାକୁ ଧରିବା, ବଜ୍ରକାପ୍ତା ଗୋଟେ ଯେପରି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗୋଟେ ଶାନ୍ତଶିଷ୍ଟ ଜନ୍ତୁ ବୋଲି, ନିଶ୍ଚିତ ଭାବରେ ସେ ଗୋଟେ ଶାନ୍ତଶିଷ୍ଟ ଜନ୍ତୁ। ସାଧାରଣତଃ ଯୋଉ ବଡ ବଡ ଜଙ୍ଗଲ ଭିତରେ ଯୋଉ ବଡ ବଡ ଗଛ ସବୁ ରହିଛି, ସେ ଗଛ ପାଖରେ ଗୋଟିଏ ଗାତ ଥାଏ ବା ଉଇ ହୁଙ୍କା ଥାଏ, ସେଇ ଉଇ ହୁଙ୍କା ଭିତରେ ବଜ୍ରକାପ୍ତା ରୁହନ୍ତି। ଅର୍ଥାତ୍ ଯେତେବେଳେ ଗଛରେ ବିଜୁଳି ମାରେ, ଉଚ୍ଚ ଜାଗାରେ ଯେତେବେଳେ ବିଜୁଳି ମାରେ, ଗଛରେ ବିଜୁଳି କରେଣ୍ଟ ଆସେ ଏବଂ ବଜ୍ରକାପ୍ତା ତା ଦେହକୁ ଟାଣିନେ, ଅର୍ଥାତ୍ କରେଣ୍ଟଟା ତାର ଗୋଟେ ପ୍ରକାର ଏନର୍ଜି। ତେଣୁ ସେମାନେ ବଡ ବଡ ଗଛ ପାଖରେ ବଡ ବଡ ଗାତ ଥିବ, ବଡ ବଡ ଉଇ ହୁଙ୍କା ଥିବ, ଏ ଜାଗା ଗୁଡ଼ିକରେ ସେମାନେ ରୁହନ୍ତି।
ଆଚ୍ଛା ସତ୍ୟସ୍ୱରୂପ, ଆଉ ଗୋଟେ କଥା, ଶିକାରୀମାନେ ଯିଏ ରହିଲେ, ଦଲାଲ ମାନେ ରହିଲେ, ସେମାନେ ବଜ୍ରକାପ୍ତାକୁ ଏଇ ଜଙ୍ଗଲ ଭିତରୁ ହିଁ ଧରିଥାନ୍ତି।
ଏବଂ ଶିକାରୀ ମାନେ ମଧ୍ୟ
ପ୍ରକୃତରେ ଡିଲ୍ କେମିତି ହୁଏ? କୋଡୱାର୍ଡ ତ ୟୁଜ୍ କରନ୍ତି, ତାପରେ କେଉଁଠାକୁ ଯାଏ ଏବଂ କେମିତି ସେମାନେ କଣ୍ଟାକ୍ଟ କରନ୍ତି? ଇଏ ଚେନ୍ କେତେ ଲମ୍ବା ପର୍ଯ୍ୟନ୍ତ ରହିଛି? ଯେହେତୁ ବିଦେଶରେ ଏହାର ଚାହିଦା ଅଧିକ, ତ ଇଏ ବେପାରୀ କେତେ ଏଥିରେ ସାମିଲ ଅଛନ୍ତି?
ଦେଖନ୍ତୁ, ଇଏ ଅନ୍ତରାଷ୍ଟ୍ରୀୟ ଡକାୟତର ହାତ, ସିଧାସଳଖ ଆମେ କହିପାରିବା। ଇଏ ଛୋଟିଆ କଥା ନୁହଁ ବା ଇଏ ଲକ୍ଷେ 2 ଲକ୍ଷ ଟଙ୍କାର ବେପାର ନୁହଁ। ଆପଣ ମାନେ ଦେଖୁଥିବେ, ଇଏ ହଉଛି ବୃହତ ବେପାର। କୋଟିଏ ଦେଢ କୋଟି, ଆମ ମାନେ ଭଏସ ଶୁଣୁଥିବେ, କୋଟିଏ ଦେଢ କୋଟି ଟଙ୍କାର ବେପାର ଭିତରେ ଇଏ ଜୀବ ଯାଉଛି। ତେଣୁକରି ଇଏ ଅନ୍ତରାଷ୍ଟ୍ରୀୟ ଡକାୟତ ଏବଂ ବନ୍ଧୁକଧାରୀ ଡକାୟତ ମଧ୍ୟ ଏଥିରେ ସାମିଲ ରହୁଛନ୍ତି, ଗଠନ କରାଯାଉଛି। ସେମାନେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ବା ସ୍ଥାନୀୟ ଲୋକମାନଙ୍କୁ କହୁଛନ୍ତି, ଧରନ୍ତୁ ସୋରିଷାପଦା କଥା ଆମେ ଉଦାହରଣ ଦବା, ସୋରିଷାପଦା ଜଙ୍ଗଲରେ ଏମିତି କିଛି ଲୋକ ଅଛନ୍ତି, ଆଦିବାସୀ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ କୁହାଯାଉଛି ଏଭଳି ଜନ୍ତୁ ତମେ ଯଦି ଆମକୁ ଧରିକି ଦବ, 10ରୁ 20 ହଜାର ଟଙ୍କା ଆମେ ଦବୁ। ତ ସେଇ ଆଦିବାସୀ ମାନଙ୍କ ପାଇଁ 10ରୁ 20 ହଜାର ଟଙ୍କା ବହୁତ ଅଧିକା ରହୁଛି। ତ ସେମାନେ ଦିନ ରାତି ଲାଗି ପଡନ୍ତି କୋଉଠି ପଶୁ ପକ୍ଷୀ ଏଇଭଳିଆ ଜନ୍ତୁ କୋଉଠି ରହୁଛନ୍ତି, କାରଣ ସେମାନେ ଜଙ୍ଗଲ ଭିତରେ ସଦାବେଳେ ଜୀବନଯାପନ କଲେ, ତ ସେମାନେ ଜାଣିଥାନ୍ତି ଯେ ଏଭଳି ପଶୁ ବା ଏଭଳି ପକ୍ଷୀ କୋଉଠି ରହିଥାନ୍ତି। ତ ତାକୁ ନିର୍ଦ୍ଦିଷ୍ଟ କରିକି ସେମାନେ ଖୋଜାଖୋଜି କଲା ପରେ ଏ ବଜ୍ରକାପ୍ତାକୁ ଧରା ମାନେ ଧରିଥିଲେ ଏବଂ ଯୋଉ ଦଲାଲ ତାକୁ ଫୋନ ଯୋଗେ ସୂଚନା ଦେଇଥିଲା ବା ତାଙ୍କ ସହିତ ଲିଆସନି କରିଥିଲା ଆମେ ନବୁ ବୋଲି ଜିନିଷ ଏତିକି ଟଙ୍କାରେ, ତାପରେ ସେମାନେ ତାକୁ ଫୋନ ଯୋଗେ ଖବର ଦିଅନ୍ତି। ତାପରେ ଦଲାଲ ଆସେ ଓଡିଶା ଭିତରୁ, ଯେକୌଣସି ଖୋର୍ଦ୍ଧାରୁ କୁହନ୍ତୁ, ପୁରୀରୁ କୁହନ୍ତୁ ଏବଂ ଢେଙ୍କାନାଳରୁ କୁହନ୍ତୁ, ଆସେ। ସିଏ ତାପରେ କଲିକତା ପାର୍ଟି ସହିତ ଡିଲ୍ କରେ, ଅର୍ଥାତ୍ ଲକ୍ଷେ କି 50,000 ଟଙ୍କାରେ ତାଠୁ ବଜ୍ରକାପ୍ତା ସେ ଗରିବ ଲୋକଠୁ ଉଠେଇ ନିଏ, ଯୋଉ ଆଦିବାସୀ ଲୋକଟି ଧରିଥାଏ। ତାପରେ ପରେ ତାକୁ ସିଏ ଆନ୍ତର୍ଜାତୀୟ ସ୍ତରରେ ଅର୍ଥାତ୍ ବା ଷ୍ଟେଟ ବାହାରେ ମଧ୍ୟ ତାକୁ ଡିଲ୍ କରେ ଏବଂ ତାର ଡିଲ୍ 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଥାଏ। ଏବଂ କଲିକତା, ତାପରେ କଲିକତାର ଯୋଉ ପାର୍ଟି ଥାନ୍ତି, ସେମାନେ କିଏ ମେଡିସିନ କରିବାକୁ ପ୍ରସ୍ତୁତ କରାଯାଏ, କିଏ କାତି ବିକ୍ରି କରନ୍ତି, ଅନ୍ୟ ଶୋ ଆଇଟମ ଯେମିତି ଆମର ଗହଣା ଗାଣ୍ଠି ତିଆରି କରିବା ପାଇଁ ସେ ପ୍ରକାର ବ୍ୟବହାର କରାଯାଏ।
ଠିକ ଅଛି, ତ ଏଥିପାଇଁ ବେପାରୀମାନେ ଏହାକୁ ଚାଲାଣ କରିଦିଅନ୍ତି ଏ ବିଲୁପ୍ତ ପ୍ରାୟ ଜୀବକୁ।
ତ ସେ ଅନ୍ତରାଷ୍ଟ୍ରୀୟ
ଶୁଭେନ୍ଦୁ ମଲ୍ଲିକଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ବଡ଼ ଖୁଲାସା ନନ୍ଦିଘୋଷ ଟିଭି କରିଛି, 3 ମାସର କଠିନ ପରିଶ୍ରମ, ରାତିରେ ଜଙ୍ଗଲ ଭିତରେ ବୁଲିବା, ଜୀବନ ପ୍ରତି ବିପଦ ଥିବା, ତାପରେ ମଧ୍ୟ ଏ ବିଲୁପ୍ତ ପ୍ରାୟ ଜୀବକୁ କେମିତି ଚାଲାଣ କରାଯାଉଛି, କେମିତି ଡିଲ୍ ହେଉଛି, ଇଏ ସବୁର ଖୁଲାସା କରାଯାଇଛି। ତ ଆପଣ ଜଣେ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ ଏହାକୁ କେମିତି ଦେଖନ୍ତି?
ନାଇଁ, ମୁଁ ପ୍ରଥମେ ଆପଣଙ୍କ ଟିଭିକୁ, ଆପଣଙ୍କ ସାମ୍ବାଦିକକୁ ଧନ୍ୟବାଦ ଦେବି। ସିଏ ଗୋଟେ ଏମିତି ଚାଲିଛି ବୋଲି ତାଙ୍କର ଖୁଲାସା କଲେ, ଷ୍ଟିଙ୍ଗ ଅପରେସନ୍ କଲେ। କିନ୍ତୁ ସାମ୍ବାଦିକ ଭାଇ ଚାହିଁଥିଲେ ଆଉ ଟିକେ ପରିଶ୍ରମ କରିଥିଲେ, ସେ ଯେଉଁ ଯେଉଁ ମାନେ ଦଲାଲମାନେ ସାମିଲ ଅଛନ୍ତି ତାଙ୍କୁ ସେଇଠି ମାନେ ଦରକାର ପଡ଼ିଲେ ଆରେଷ୍ଟ ମଧ୍ୟ କରିପାରିଥାନ୍ତେ। ହୁଏତ ତାଙ୍କ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏଇଟା ଟିଭିରେ ଏବେଠୁ ବାଜିଲା ପରଠୁ ଆପଣ ଜାଣିଥାନ୍ତୁ, ଢେଙ୍କାନାଳ ଡିଏଫ୍ଙ୍କର ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଯିବଣି। ଏପିସୋଡ଼ ସରିଲା ପରେ, କାରଣ ଭାରତୀୟ Evidence Act, Indian Evidence Act 1872 ଅନୁସାରେ କୌଣସି ଟେଲିଭିଜନରେ ନ୍ୟୁଜ୍ ବାଜିଲା ପରେ ଏନି ପ୍ରୋଗ୍ରାମ୍ ମଧ୍ୟ ସେଇଟା ମଧ୍ୟ ଗୋଟେ ମାନେ ଲିଗାଲ ଏଭିଡେନ୍ସ ଡକୁମେଣ୍ଟ ହିସାବରେ ମାନ୍ୟତା ସୁପ୍ରିମକୋର୍ଟ କହିଛନ୍ତି, ଏଇଟା ମଧ୍ୟ ଗୋଟେ ଲିଗାଲ ଡକୁମେଣ୍ଟ। ତାପରେ ୟାକୁ ବେସ୍ କରି ବରଗଡ଼ ସେ ଢେଙ୍କାନାଳ ଡିଏଫ୍ଓ ସାଙ୍ଗେ ସାଙ୍ଗେ ଯେଉଁ ଯେଉଁ ଲୋକମାନେ ଦେଖାଉଥିଲେ ଆପଣଙ୍କ ସାମ୍ବାଦିକଙ୍କୁ ତଥ୍ୟ ନେଇକି ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର, ରାତି ସୁଦ୍ଧା ଗିରଫ କରିବା ଦରକାର, ନହେଲେ ସେମାନେ ପୁଣି ପଳେଇବେ। ଟିଭିରେ ବାଜିଲା ପରେ ଅଟୋମେଟିକ୍ ପଳେଇବେ। ତାପରେ ଆପଣ ଯେଉଁ କଥା କହିଲେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ବନ୍ଦ କରିବା ତାକୁ ଚିନ୍ତା କରିବା ଦରକାର। ପ୍ରଥମେ ଯେଉଁ ଟିମ୍କୁ ଆପଣ ଏକ୍ସପୋଜ୍ କରିଛନ୍ତି ସେମାନଙ୍କୁ ଧରିକି ଗିରଫ କରାଯାଉ, ତାପରେ ଜଗିବା ଚିନ୍ତା କରିବା। ଆଉ ଗୋଟେ ବଡ଼ କଥା ହେଲା, ଆପଣ ଯେଉଁ କଥା କହିଲେ ବନ୍ୟପ୍ରାଣୀ ଆଇନର ସଂରକ୍ଷଣ ଆଇନର ଯେଉଁ 1972 ଉଲ୍ଲଂଘନ ହେଉଛି, ଠିକ୍ କଥା। କିନ୍ତୁ ଏଠି ଆଉ ବଡ଼ ବଡ଼ ଆଇନ ମଧ୍ୟ ରହୁଛି, ଅର୍ଗାନାଇଜ୍ କ୍ରାଇମ୍, ଯେଉଁ କଥା ଆପଣ ସାମ୍ବାଦିକ ଭାଇ କହୁଥିଲେ, ଖୋର୍ଦ୍ଧାରୁ ଆସିକି ଏଠୁ ନେଉଛନ୍ତି ପୁଣି ବାହାରକୁ ପଠାଉଛନ୍ତି, ସେ ଗୋଟେ ଚେନ୍ ଅଫ୍ ଲୋକ, ଜଣେ ଲୋକ ନୁହଁ କରୁନାହାନ୍ତି। ତ ସେଇଟା ହେଉଛି ଅର୍ଗାନାଇଜ୍ କ୍ରାଇମ୍, ଯେଉଁଟାକି ବନ ବିଭାଗର ଆଇନ ଏଇଟା ବାହାରେ, ଏଇଟା ପୁଲିସ ହିଁ କରିପାରିବ। ତେଣୁ ବର୍ତ୍ତମାନ ସବୁଠୁ ଭଲ ହୁଅନ୍ତା ଢେଙ୍କାନାଳ ଡିଏଫ୍ଓ ନିଜେ କିଛି ଲୋକ ଧରିବେ, ଧରନ୍ତୁ, ନହେଲେ ତୁରନ୍ତ କାଲି କ୍ରାଇମବ୍ରାଞ୍ଚକୁ ଏ କେସ୍ଟି ହସ୍ତାନ୍ତର କରିଦିଅନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ କଥା, ବିଶ୍ୱରେ ଯଦି ସବୁଠାରୁ ଅଧିକ ଚୋରାଚାଲାଣ ହେଉଥିବା ଜୀବ ଦେଖିବା ତାହେଲେ ସିଏ ହେଉଛି ବଜ୍ରକାପ୍ତା ଏବଂ ଏମାନଙ୍କ ସଂଖ୍ୟା ବି କମ୍। ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତି ଏମାନଙ୍କର ଚାହିଦା ଅଧିକ ରହୁଛି, ଯାହାଫଳରେ ଶିକାରୀ ଅଧିକ ସକ୍ରିୟ ରହୁଛନ୍ତି, ସେମାନେ ଚୋରାଚାଲାଣ କରୁଛନ୍ତି, ସେଥିପାଇଁ ଏମାନଙ୍କର ସଂଖ୍ୟା ବି କମୁଛି। ତ ପରିବେଶ ଉପରେ ଏହାର ଏଇ ଜୀବର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି? କାହିଁକିନା ଆମେ କହୁଛେ ପରିବେଶ ସନ୍ତୁଳନ, ଜୈବ ବିବିଧତା ରକ୍ଷା କରିବା ପାଇଁ ଏଇ ବଜ୍ରକାପ୍ତାର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଏ ଯେଉଁ ବଜ୍ରକାପ୍ତା ପ୍ରକୃତରେ ମାନେ ଆପଣ ଯେଉଁ ଦେଖୁଛନ୍ତି ସ୍କୁଲିଂରେ, ଏଇଟା ପୃଥିବୀରେ ସବୁଠାରୁ ଅଧିକ ଶିକାର ହେଉଥିବା ପ୍ରାଣୀ, ମାନେ ଅତି ବିରଳ ଶ୍ରେଣୀକୁ ଏଇଟା ପଳେଇ ସାରିଲାଣି। ଆଉ ଏଇଟା ବିଶେଷ ତାଙ୍କର ମାର୍କେଟ ଯେଉଁଟା ଥିଲା ସେ ଆଫ୍ରିକାକୁ ମଧ୍ୟ ଯାଉଥିଲା, ବଡ଼ ମାର୍କେଟ ଥିଲା ଚାଇନା। ଚାଇନାରେ ସେମାନେ ଟ୍ରାଡ଼ିସନାଲ୍ ମେଡ଼ିସିନରେ ପାରମ୍ପରିକ ଯେଉଁ ଔଷଧ କରନ୍ତି ତା ଦେହରେ ବହୁତ ଗୁଡ଼ିଏ କାମର ବଜ୍ରକାପ୍ତାର ଶରୀରର ଅନେକ ପାର୍ଟ ସବୁ ଅଙ୍ଗକୁ ସେମାନେ ବ୍ୟବହାର କରୁଥିଲେ। ଏ କରୋନା ହେବା ପରେ ଭଗବାନଙ୍କର ଆଶୀର୍ବାଦ ଟିକେ ଗୋଟେ ହେଲା, ଚାଇନା ବାଲାଙ୍କର ସରକାରଙ୍କର ମୁଣ୍ଡ ଟିକେ ପାଗଳ ହେଲା ପରେ ବା ସୁସ୍ଥ ହେଲା ପରେ ସେମାନେ ବର୍ତ୍ତମାନ କ'ଣ କରିଛନ୍ତି, ବଜ୍ରକାପ୍ତାକୁ ଯେଉଁ ଟ୍ରାଡିସନାଲ ମେଡ଼ିସିନରେ ଯେଉଁ ବ୍ୟବହାର ହେଉଥିଲା ସେଇଟାକୁ ପୁରା କଟକଣା ପୁରା ଜାରି କରିଦେଲେ, ଆଉ କୌଣସି ଇଏରେ ବ୍ୟବହାର କରାଯାଇପାରିବ ନାହିଁ। ତ ଆଜିକା ଡେଟ୍ରେ କେଉଁ ଲୋକ ଚାହିଁଲେ ଚାଇନା ବାଲା କିଣିବେ ନାହିଁ, କାରଣ ତାଙ୍କର ବନ୍ଦ ହେଇଗଲା, କାହାକୁ ସେମାନେ ଲାଇସେନ୍ସ ଦେବେନି, କିଛି କରିବେ ନାହିଁ। ହୁଏତ ପରେ କ'ଣ ହେବ। ତେଣୁ ବର୍ତ୍ତମାନ ଯେଉଁମାନେ ଶିକାର ତ ଚାଲିବ, ଶିକାର ତ ଲୋକ କରୁଛନ୍ତି ନା, ତ ତାକୁ ସେମାନେ ବର୍ତ୍ତମାନ ବିକ୍ରି କରିବାକୁ ସୁଯୋଗ ପାଉନାହାନ୍ତି। ଯେଉଁ ରୁଟ୍ ଯେ ବନ୍ଦ ହେଉଥିଲା, ମାନେ ଯାଉଥିଲା ବିଦେଶକୁ, ସେଇ ରୁଟ୍ଟା ଆପାତତଃ 7-8 ମାସ ହେଲାଣି କରୋନା ପାଇଁକି ବନ୍ଦ ଅଛି, ବା ରାଜ୍ୟକୁ ଦେଇକି ଯେଉଁ କଥା କହିଲେ ଆପଣ ଯେ ଆସାମ ବା ମିଆଁମାର ଯିବ ବା ବାଂଲାଦେଶ ମଧ୍ୟ ଦେଇକି ଚାଇନାକୁ ଯିବ। ତେଣୁ ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବି ଧରୁଛି, କିଛି ଫରେଷ୍ଟ ଡିପାର୍ଟମେଣ୍ଟର ଭଲ ଯେଉଁମାନେ DFO ସେମାନେ ମଧ୍ୟ ଧରୁଛନ୍ତି। 2 ଦିନ 3 ଦିନ ତଳେ ମାଲକାନଗିରି ବୈପାରୀଗୁଡ଼ା ଆଡ଼େ ସେଠୁ ମଧ୍ୟ ଧରିଲେ ଗୋଟେ ବଜ୍ରକାପ୍ତା। କ୍ରାଇମବ୍ରାଞ୍ଚ ଏବେ ଯାଇ ଧରିକି ଦେଲା, ସୋନପୁର ଧରିଥିଲା ବା କିଛି DFO ଧରୁଛନ୍ତି। ଇଭିନ୍ ଢେଙ୍କାନାଳର ପାଖ ପଡ଼ିଶା ଜଙ୍ଗଲ ଯେଉଁଟା ଆଠଗଡ଼, ସେମାନେ ମଧ୍ୟ 30-34 ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ସମସ୍ୟା ହେଉଛି ବନ ବିଭାଗର କେସ୍ କେବଳ ୱାଇଲ୍ଡ ଲାଇଫ୍ ଆକ୍ଟରେ ବୁକ୍ କରନ୍ତି ଯେଉଁ ଅଭିଯୁକ୍ତକୁ, ଯାହାଫଳରେ ତାଙ୍କର ଯେଉଁ ଅଭିଯୁକ୍ତମାନେ ହାର୍ଡଲି 15-20 ଦିନରେ ସେ ବେଲ୍ ପାଇଯାଆନ୍ତି। ଆପଣ ଦେଖିଥିବେ ଆଠଗଡ଼ ଯେଉଁମାନେ ଗିରଫ ହେଇଥିଲେ କେହି ବି ମାସେ ରହିନାହାନ୍ତି। କିନ୍ତୁ ସେଇ ବଜ୍ରକାପ୍ତାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ପଠେଇବ, କୋର୍ଟକୁ ପଠେଇବ, ସେ ଅତି କମ୍ରେ 6 ମାସ ଭିତରକୁ ଯିବେ।
ତାମାନେ କୋଉଠି ନା କୋଉଠି ଯେଉଁ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଇଏ ଚୋରାଚାଲାଣ ଆହୁରି ବଢୁଛି। ଆଉ ଗୋଟେ କଥା ଶ୍ରୀଯୁକ୍ତ ମଲ୍ଲିକ, ଆମେ କହୁଛେ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଏଇଠାରୁ ବଜ୍ରକାପ୍ତାକୁ କିଣାଯାଏ। ଯେଉଁ ବେପାରୀ ଅଛନ୍ତି ଏଇ ଚାରୋଟି ରାଜ୍ୟ ଉପରେ ସେମାନଙ୍କର ପ୍ରାୟତଃ ଲକ୍ଷ୍ୟ ଥାଏ କି ଏଇଠୁ ବଜ୍ରକାପ୍ତା ମିଳିବ। ଯଦି ଆମେ ଦେଖିବା ଭାରତ କଥା, ତାହେଲେ ଇଏ ଚାରୋଟି ରାଜ୍ୟରେ ଏମିତି କ'ଣ ସ୍ଥିତି ରହିଛି, କୋଉଭଳି ପରିସ୍ଥିତି ରହିଛି ଯାହାକୁ ବଜ୍ରକାପ୍ତାକୁ ସୁହଉଛି ଏବଂ ଇଏ ବିଲୁପ୍ତ ପାଇଁ ଯିବ, ଏଇଠାରେ ସବୁଠାରୁ ଅଧିକ ଦେଖିବାକୁ ମିଳୁଛନ୍ତି?
ନାଇଁ, ଆପଣ ଯେଉଁ ରାଜ୍ୟମାନଙ୍କର ନାଁ କହିଲେ, ରାଜ୍ୟର ଭୌଗୋଳିକ ସ୍ଥିତି ଏଭଳିଆ, ମାନେ କ୍ଲାଇମେଟ୍ ସୁଟ୍ ହେଲା, ପରିବେଶ ମିଳିଲା, ଖାଦ୍ୟ ମିଳିଲା, ସୁରକ୍ଷା ମଧ୍ୟ ମିଳିଲା। କିନ୍ତୁ ଚୋରି ଯେଉଁ ହେଉଛି, ଦେଖ ଆଇନଟା ଗୋଟେ ବାଟରେ ଗଲା, ଯିଏ ଚୋରି କଲା ସେ ତ ଆଇନ ଆଉ ମାନୁନି, ସେ ବେଆଇନ କାମ କଲା। ବଜ୍ରକାପ୍ତା ଆପଣ ଯେଉଁ କଥା କହିଲେ, ସେ ବଜ୍ର ଶବ୍ଦ ଛାଡ଼ି ଦିଅନ୍ତୁ, ଆଉ ସବୁ ଠିକ୍। କେବେ ଲାଇଟ୍ ପଡ଼ିବ ବା ବଜ୍ର ପଡ଼ିକି ତା ଦେହରେ ଇଲେକ୍ଟ୍ରିକ୍ ହେବ ସେଟା ଭୁଲ କଥା, ବା ତା ଦେହରେ ଯେଉଁ ଇଲେକ୍ଟ୍ରିକ୍ ଅଛି ସେଟା ଷ୍ଟାଟିକ୍ ଇଲେକ୍ଟ୍ରିସିଟି, ତା ମତଲବ କିଛି ନାହିଁ, ଆମେ ଛୁଇଁଲେ ଆମକୁ କରେଣ୍ଟ ମାରିବନି। ବଟ୍ ଆମେ ଯଦି ଟେଷ୍ଟର ଲଗେଇବା, ଘରେ ଯେଉଁ ପ୍ଲଗ୍ରେ ଭର୍ତ୍ତି କରିବା, ଆମେ ଛିଟିକି ପଡ଼ିବା କରେଣ୍ଟ ଖାଇକି। କିନ୍ତୁ ବଜ୍ରକାପ୍ତା ଯେଉଁ ଲାଇଟ୍ ଜଳୁଛି ସେ ଆମକୁ କରେଣ୍ଟ ମାରିବ ନାହିଁ। ତ ସେ ଆମେ ତେଣୁ ସେଥିରେ କିଛି ମତଲବ ନଥାଏ, ସେସବୁ ଭେଳିକି ସବୁ ଥାଏ ଯେଉଁମାନେ ଦେଖାଉଥିଲେ। ତେଣୁ ସାମ୍ବାଦିକ ଭାଇ ତ ପ୍ରଥମ କଲେ, ଆପଣ ଦେଖିଲେ ତ ଆମେ ବି ଏମିତି ଦେଖିଛୁ ସବୁ ପାଖକୁ, ଏମିତି ଆମ ପାଖକୁ ମଧ୍ୟ ଏମିତି ଭିଡ଼ିଓ ଆସେ, କିନ୍ତୁ ଭଲ କାମ କରିଛନ୍ତି। ହଁ, ଏ ଯେଉଁ ଜିଅନ୍ତା ବଜ୍ରକାପ୍ତା ସେମାନେ କ'ଣ କରନ୍ତି, ପ୍ରଥମେ ଏମାନେ ଧରିଲା ପରେ ବାର୍ଗେନିଂ ଚେୟାର ଯେଉଁ କଥା କହୁଥିଲେ, ଯେଉଁଟା ସାମ୍ବାଦିକ ଭାଇ କହିଛନ୍ତି ଅକ୍ଷରେ ଅକ୍ଷରେ ସତ। ବର୍ତ୍ତମାନ ସେମାନେ ବିକିବାକୁ ଚେଷ୍ଟା କରନ୍ତି, କେତେ ଦିନ ରଖିବେ? ବଡ଼ ପ୍ରୋବ୍ଲେମ୍ ହେଉଛି ଏଥିରେ ବଜ୍ରକାପ୍ତାକୁ ଖାଇବାକୁ ଦେବା। ସେ କେବଳ କାଇର ଭରା କାନେ କାଇର ସେ ଅଣ୍ଡାକୁ ଖାଏ, ସମସ୍ତେ ପାଇପାରିବେନି, ଅନ୍ୟ ଦେଲେ ବଡ଼ ଜିନିଷ ତା ଖାଇବାକୁ କଷ୍ଟ ହେବ। ତ ସେ 10-15 ଦିନ ସେମାନେ ଗରାଖ ଯୋଗାଡ଼ କରିବେ, ପୋଟେନ୍ସିଆଲ ବାୟର କିଏ ଅଛି। ଗରାଖ ଯୋଗାଡ଼ କଲା ବେଳକୁ ଯେଉଁ କଥା ଆପଣ ରେଟ୍ ଦେଖାଉଥିଲେ, 15 କିଲୋ ହେଲେ ଏତିକି ଟଙ୍କା, 13 କିଲୋ ହେଲେ ଏତିକି ଟଙ୍କା, ନ ଖାଇକି ସିଏ ମଧ୍ୟ ତାର ଓଜନ ମଧ୍ୟ କମି କମି ଯିବ। ଯେଉଁମାନେ ବିକ୍ରି ହେଇଗଲା ତ ଭଲ କଥା, ବିକ୍ରି ନ ହେଇପାରିଲେ କ'ଣ କରିବେ? ତାକୁ ଖାଇବାକୁ ଦେବେ, ପୋଷିବେ କ'ଣ? ସେ ନିଜେ ମାରି ଖାଇଲେ, ନିଜେ ମାରି ଖାଇଲେ, ନିଜେ ମାରି ଖାଇଲେ କାତି ଆସିବ। ତାପରେ ସେମାନେ କାତିକୁ ସେମାନେ ଗ୍ରେଡ଼ିଂ ଗୋଟେ କନସେପ୍ଟ ତିଆରି କଲା, ଏତିକି ଇଞ୍ଚର କାତି ହେଲେ ଏତିକି ଟଙ୍କା। କିନ୍ତୁ ପ୍ରକୃତ କଥା ହେଉଛି 2012-13 ବେଳକୁ ମାନେ wild life crime control bureau ଗୋଟେ ଡାଇରେକ୍ଟିଭ୍ ଇସ୍ୟୁ କଲେ ଅଲ୍ ଓଭର ଇଣ୍ଡିଆ ପାଇଁ ସବୁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ ବା ସବୁ ପୁଲିସ ବିଭାଗର ବଡ଼ କର୍ମକର୍ତ୍ତାଙ୍କୁ ଯେ କେଉଁଠି ବି ଧରା ହେବ ବନ୍ୟପ୍ରାଣୀ, ଆମେ 15 କୋଟି ଟଙ୍କା 2 କୋଟି ଟଙ୍କା ଏମିତି କହିଲା ଫଳରେ ଗୋଟେ ଲୋଭଗ୍ରସ୍ତ ଅନ୍ୟମାନେ ହେଉଛନ୍ତି। ଆପଣ ଯେଉଁ କଥା କହିଲେ ଆଦିବାସୀମାନେ ସେ ଗାଁରେ ରହୁଛନ୍ତି, ସେମାନେ ଶିକାର କରୁଛନ୍ତି, ଠିକ୍ କଥା। କିନ୍ତୁ ଏ ଯେଉଁ ଅଧିକ ଟଙ୍କା ଆକାରରେ ଟଙ୍କାଟା ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଫଳରେ କ'ଣ ହେଉଛି ନା, ଯେଉଁମାନେ ହାର୍ଡ଼କୋର୍ କ୍ରିମିନାଲ, ଯେଉଁମାନେ ନିଶା କାରବାରରେ ସମ୍ପୃକ୍ତ ଥିଲେ, ସେମାନେ ମଧ୍ୟ ଆମର ଦେଶରେ କମ୍ ହୁଏତ ହେଇଥାଇପାରେ, କିନ୍ତୁ ବଡ଼ ଅନ୍ୟ ଦେଶମାନଙ୍କରେ ସେମାନେ ଆସନ୍ତି। ଏଇ ଯେଉଁ organise crime in wild life, ବନ୍ୟପ୍ରାଣୀ, ସେ ଯେଉଁ ବଡ଼ ବଡ଼ କ୍ରିମିନାଲ ମାନେ ପଶୁଛନ୍ତି, ଆଉ ବଡ଼ କ୍ରିମିନାଲକୁ ଫରେଷ୍ଟ ବାଲା ପାରିବେନି।
ଗ୍ରହଣ କରାଯିବା କଥା। ସତ୍ୟସ୍ୱରୂପ, ଶେଷ ପ୍ରତିକ୍ରିୟା ନେବା ପାଇଁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଷ୍ଟିଙ୍ଗ ଅପରେସନ ହେଇଛି, ବେପାରୀମାନେ ଡିଲ୍ କରୁଛନ୍ତି, ଏ ସବୁ ଚିତ୍ର ରହିଛି, ତ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଶ୍ରୀଯୁକ୍ତ ମଲ୍ଲିକ ମଧ୍ୟ ସେ କଥା କହୁଥିଲେ, ବାରମ୍ବାର ଆରେଷ୍ଟ ହେଉଛନ୍ତି, କିଛି ମାସ ପରେ ସେମାନେ ପୁଣି ଥରେ ଜେଲରୁ ବାହାରି ଯାଉଛନ୍ତି। ତାମାନେ କଡ଼ା କାର୍ଯ୍ୟାନୁଷ୍ଠାନ ହୁଏତ ଯଦି ନିଆଯାଆନ୍ତା ତାହେଲେ କିଛି ମାତ୍ରାରେ ରୋକ ଲାଗିପାରନ୍ତା ବଜ୍ରକାପ୍ତା ଚୋରାଚାଲାଣ ଉପରେ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଆମର ଯିଏ ଅତିଥି ଅଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଧନ୍ୟବାଦ ଦେବି। ସେ ଗୋଟେ ଭଲ କଥା ମୁଁ କହିଲେ ଯେ ସାମ୍ବାଦିକ କାହିଁକି ବନ ବିଭାଗ ଖବର ଦେଲେ ନାହିଁ। ମୁଁ ଏଠି ତାଙ୍କୁ ବି କହିଦେବାକୁ ଚାହେଁ, ସ୍ପଷ୍ଟ ଖବର କହିଦେବାକୁ ଚାହେଁ ଯେ ଆମେ ଯାହା ଆଜି ଖବର ପ୍ରସାରଣ କରୁଛୁ ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ବନ ବିଭାଗକୁ ଦେଇସାରିଛୁ। ଅର୍ଥାତ୍ ବନ ବିଭାଗକୁ ଆମେ ଅବଗତ କରେଇ ସାରିଛେ ଏଇଠି ଏଇଠି ରାକେଟ ଚାଲିଛି, ଏଇଠି ଏଇଠି ଏ ଘଟଣା ହଉଛି ବୋଲି। ଅର୍ଥାତ୍ ବନ ବିଭାଗର ସମ୍ପୂର୍ଣ୍ଣ ଗୋଚରରେ ଅଛି। ଯେହେତୁ ଆମର ଖବର ନନ୍ଦିଘୋଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାନେଲ ଏବଂ ଆମର ଉଦ୍ଦେଶ୍ୟ ନୁହେଁ ଯେ କେବଳ ଖବର ପ୍ରସାରଣ କରିବା, ଆମର ଉଦ୍ଦେଶ୍ୟ ରହିଛି ଯୋଉ ମାଫିଆ ମାନେ ବା ଯୋଉମାନେ ଶିକାରୀ ମାନେ ସେଭଳି ଜନ୍ତୁକୁ, ନିରୀହ ଜନ୍ତୁକୁ ମାରୁଛନ୍ତି, ସେମାନେ ବିକ୍ରି କରାଯାଉଛି, ସେମାନଙ୍କୁ କେମିତି ଧରାଯିବ। ଏବଂ ବନ ବିଭାଗ ମଧ୍ୟ ତାର ପସରା ମେଲେଇ ସାରିଛି ଏବଂ ରେଡ୍ ମଧ୍ୟ ଜାରି ରଖିଛି। ଏଟା ମୁଁ ତାଙ୍କୁ ଶୁଭେନ୍ଦୁ ବାବୁ କହିଦେବାକୁ ଚାହେଁ, ଇଏ ଗୋଟେ ସ୍ପଷ୍ଟ ଖବର। ତାପରେ ଆମେ ଆମର ଖବରକୁ ଆମେ ଆମ ଟିଭିରେ ପ୍ରସାରଣ କରୁଛୁ, ଆମର କର୍ତ୍ତବ୍ୟ ଆମେ ସଠିକ ଭାବରେ କରୁଛୁ। ଆଉ ଯଦି ବେପାରୀଙ୍କ କଥା କହିବା, ଏ ବେପାରୀଙ୍କୁ ଯଦି କଡା ଆଇନ ତା ପାଇଁ ପ୍ରସ୍ତୁତ ନ କରାଯାଇଥାଏ, ଏ ବେପାରୀଙ୍କୁ ଯଦି କଡା ଶାସ୍ତି ନ ଯାଇଥାଏ,
କାହିଁକିନା ଇଏ ଗୋଟେ ଅଲରେଡି ଚେନ୍ ରହିଛି ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ଯେହେତୁ ଏହାର ଚାହିଦା ରହୁଛି, ବେପାରୀ ସେଠି ମଧ୍ୟ ଏହାକୁ ବିକ୍ରି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ଆଲୋଚନା ପାଇଁ। ଯଦି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ନିଶ୍ଚିତ ରୂପେ ବଜ୍ରକାପ୍ତା ଚୋରାଚାଲାଣରେ ବ୍ରେକ୍ ଲାଗିବ। ସବୁଠାରୁ ବଡ଼ କଥା, ଯଦି ବନ୍ୟପ୍ରାଣୀ ବିଭାଗ ଯିଏ ରହିଲେ ଏବଂ ସେମାନେ ବନ ବିଭାଗ ଯଦି ଧ୍ୟାନ ଦେବ ତାହେଲେ ବେପାରୀଙ୍କ ଉପରେ ମଧ୍ୟ କିଛି ମାତ୍ରାରେ ଅଙ୍କୁଶ ଲାଗିପାରିବ। ଇଏ ଯେଉଁ ବିଲୁପ୍ତ ପ୍ରାୟ ଜୀବ ରହିଛନ୍ତି ୟାଙ୍କୁ କିଛି ମାତ୍ରାରେ ସୁରକ୍ଷା ଦିଆଯାଇପାରିବ, କାହିଁକିନା ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ମଧ୍ୟ ବ୍ୟବସ୍ଥା ରହିଛି। ଦଣ୍ଡନୀୟ ଅପରାଧ ମଧ୍ୟ ଯେଉଁମାନେ ଜୀବ ଶିକାର କରୁଛନ୍ତି, ବେପାର କରୁଛନ୍ତି, ତେଣୁକରି ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବାର ମଧ୍ୟ ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।